କହିଲେ ଆମେ ବହୁତ ମାନେ ବଲିଉଡ଼ ହଉ, ଅଲିଉଡ଼ ହଉ, ଏନି ମ୍ୟୁଜିକ୍କୁ କମ୍ପୋଜ୍ କରିକି ଜୁମ୍ବା ପ୍ରସ୍ତୁତ ହେଇଥାଏ। ଏହା ଆମକୁ ଶରୀର ପାଇଁ କେବଳ ୱାର୍କଆଉଟ୍ ପାଇଁ ନୁହେଁ, ମେଣ୍ଟାଲି ପିସ୍କୁ ବି ଷ୍ଟ୍ରଙ୍ଗ କରିଥାଏ। ସକାଳୁ ସକାଳୁ ଆମେ ବାହାରେ ରନିଂ କରିବା ଯେତେ ସୁରକ୍ଷିତ ନୁହେଁ, ଗୋଟେ ରୁମ୍ ଭିତରେ ଆମେ ୱାର୍କଆଉଟ୍ କରିବା, ଜୁମ୍ବା କରିବା ସେତେ ସୁରକ୍ଷିତ। ଏଇଠାରେ କୌଣସି ଏଜ୍ର ଲିମିଟ୍ ନଥାଏ। ଏଠି ଛୋଟରୁ ଆମ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ ସହିତ ଏଇ ୱାର୍କଆଉଟ୍ କରିଥାନ୍ତି। ଏଥିରେ କୌଣସି ଡିଜିଜ୍ ବି କୌଣସି ବଡ଼ିର ଆର୍କମେଣ୍ଟ ହୋଇନଥାଏ, ଯାହାଫଳରେ ଆମ ଦେହ ସୁସ୍ଥ ବି ରହିଥାଏ। ଆପଣ କୌଣସି ଡମ୍ବଲ ଉଠାଇପାରେ, ଆପଣଙ୍କର କ୍ରାକ୍ ହେଇପାରେ, କିନ୍ତୁ ଜୁମ୍ବା ଗୋଟେ ଏମିତି ଜିନିଷ ଯାହାକି ଆପଣଙ୍କୁ ମନକୁ ବହୁତ ପ୍ରଫୁଲ୍ଲିତ କରିଥାଏ ଆଉ ଖୁସି ଦେଇଥାଏ। ତା ସହିତ ଏନ୍ଜୟ ସହିତ ଆମେ ସବୁ କ୍ୟାଟେଗୋରୀ, ସବୁ ଏଜ୍ ଲୋକଙ୍କ ସହିତ ମିଶିକି ଗୋଟିଏ ସାଙ୍ଗରେ ଆମେ ୱାର୍କଆଉଟ୍ କରିଥାଉ। ଯଦି ଛୋଟ ପିଲା ସହିତ ଆପଣଙ୍କୁ ଛୋଟ ହେବାକୁ ପଡ଼ିବ, ବଡ଼ ସହିତ ବଡ଼ ହେବାକୁ ପଡ଼ିବ। ଏଠି ଆପଣ ଦେଖିବେ ପ୍ରେଗନେଣ୍ଟ ଲେଡ଼ି ବି ଆସନ୍ତି, କାହାର ଆଣ୍ଠୁର ବା ଜଏଣ୍ଟ ପେନ୍ ଥାଏ ସେମାନେ ବି ଆସନ୍ତି, କିଏ ଡିପ୍ରେସନ୍ କେବେ ଆସେ, କିଏ ଟାଇମ୍ ପାସ୍ କରିବାକୁ ଆସେ, କିଏ ଫିଜିକ୍ କରିବାକୁ ଆସେ। ସବୁ ମେଣ୍ଟାଲକୁ ନେଇ ଗୋଟେ ଜାଗାରେ ତାଙ୍କୁ କଣ୍ଟ୍ରୋଲ କରିବା ହିଁ ଗୋଟେ ବଡ଼ ଗୋଟେ ଯୁଦ୍ଧ କ୍ଷେତ୍ର। ଆଉ ଏଇଟା ଆମର କହିଲେ କେବଳ ହଲିଉଡ଼ ନୁହେଁ, ବଲିଉଡ଼ ନୁହେଁ, ଏଭ୍ରି କ୍ଷେତ୍ରରେ ଆମେ ୟାକୁ ପ୍ରେଜେଣ୍ଟ କରିଥାଉ। କିନ୍ତୁ ଭାରତରେ ଲୋକେ ଯଦି ଆମେ ପିଓର ଜୁମ୍ବା ଆମେ କରୁଛେ, ଲୋକେ ଧରିବା ପାଇଁ ବହୁତ କଷ୍ଟ ହୋଇଥାଏ, ହାଇ ମ୍ୟୁଜିକ୍ ଥାଏ। ତାକୁ ଆମେ ହିନ୍ଦୀ, ଓଡ଼ିଆ और ମାନେ ପଞ୍ଜାବୀ ସଙ୍ଗରେ କନଭର୍ସ କରିକି ଶିଖା ହୋଇଥାଏ, ଏମାନଙ୍କୁ ବୁଝିବାକୁ ସୁବିଧା ହୁଏ ଆଉ ଧରିବାକୁ ବି ସୁବିଧା ହେଇଥାଏ। ସବୁଠୁ ଭଲ ହେଉଛି କିଛି ନାହିଁ, ଆପଣ ଖାଲି ଗୋଡ଼ ହାତ ହଲାନ୍ତୁ। ଏନି ଯେମିତି ଆମେ ସାବୁନ ଲଗେଇଲା ବେଳେ ଯେମିତି ହାତ ଘଷି ହେଉଛେ, ମୁଣ୍ଡ କୁଣ୍ଡିଲା ବେଳେ ଯେମିତି ମୁଣ୍ଡ କୁଣ୍ଡେଇ ହେଉଛେ, ଆଉ ଯେମିତି ଚାଲିଲା ବେଳେ ଯେଉଁ ଷ୍ଟେପ୍ ନେଉଛେ ମୁଭମେଣ୍ଟ, ଆମେ ସେଇ ମୁଭମେଣ୍ଟରେ ଆମେ ଜୁମ୍ବା କରିପାରିବା। ସପୋଜ ଧର ମୋତେ ଏଇନା ଗରମ ହେଉଛି, ଆମେ କ'ଣ କରିବା? ପବନ ନେବା, 1, 2, 3, 4, 5, 6, 7, 8। ଯଦି ଆମକୁ ଧର ଦେହଟା ଟିକେ ଶୀତ ହେଇଗଲା, କେମିତି କରିବା? 1, 2, 3, 4, 5, 6, 7, 8। ଏଇ ମାଧ୍ୟମରେ ଆମର ମସ୍ତି ମସ୍ତି ମାଧ୍ୟମରେ ଆମେ ସବୁ ଜିନିଷ କ୍ରିଏଟ୍ କରିପାରିବା। ଆଉ ତାଠୁ ଭଲ ହେଉଛି ଆମର ଗ୍ୟାଲେକ୍ସିରେ ଏଇଠି ବହୁତ ମାତ୍ରାରେ ପିଲା ବି ଆସନ୍ତି। ଆମେ ବହୁତ ମାତ୍ରାରେ ଗ୍ୟାଲେକ୍ସିରେ କରିଥାଉ। ଏଠାରେ ଆମର ଯେଉଁ ଅଛନ୍ତି, ଆମର ଯେଉଁ ଓନର୍, ସେ ବହୁତ ଫ୍ରେଣ୍ଡଲି। ସେ ବି ଆମ ସହିତ ବି ବେଳେବେଳେ ଏନ୍ଜୟ କରନ୍ତି, ଟାଇମ୍ ହୁଏନି ଆଉ ସହଯୋଗ। ଆଉ ବହୁତ ଜାଗାରୁ ବି ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁ 4 ବର୍ଷ 5 ବର୍ଷ ହେଲାଣି ମୋ ସହିତ ଏବେ ବି ଜଡ଼ିତ।
ଆକ୍ଚୁଆଲି ଏଇଟା ବହୁତ ୱାଇଡ୍ ଜିନିଷ, ଯେଉଁଟା ମୁଁ ଏତେ ବଡ଼ ତରିକାରେ ତ ବୁଝେଇ ପାରିବିନି। ବାସ୍ ଛୋଟ ଆକାରରେ ଆପଣଙ୍କୁ ଏଇଟା କହିବି ଯେ it's a dance based fitness program, okay? ଆମେ ଫିଟ୍ ରହିବା ପାଇଁ ଆମ ପାଖରେ ବହୁତ ସାରା ରାସ୍ତା ଅଛି ଆଣ୍ଡ ଜୁମ୍ବା ହେଉଛି ତା ଭିତରୁ ଗୋଟେ, ଯେଉଁଟାକି ଆମେ କରିକି ଫିଟ୍ ରହିପାରିବା। ଓକେ, ଏଇଠି କ୍ୱେଶ୍ଚନ୍ ଆସୁଛି କେମିତି ଫିଟ୍ ରହିବା? ଓକେ, ଫିଟ୍ ରହିବା ପାଇଁ ୟୋଗା ବି ଅଛି। ଜଣେ ପଚାରିପାରିବ, ୟୋଗା ମୁଁ କରିବି, ମୁଁ ଖାଲି ଡ୍ୟାନ୍ସ କରିବି? ଓକେ, ଡ୍ୟାନ୍ସ କରିପାରିବା। ଜୁମ୍ବାର ବଢ଼ିଆ ଜିନିଷ କ'ଣ କହିବି? ଏଇଥିରେ ଆପଣଙ୍କର କିଛି କଷ୍ଟ୍ୟୁମ୍ ଦରକାର ନାହିଁ। ବହୁତ ୟୁନିକ୍ ଜିନିଷ ହେଉଛି ଏଇଟା ହେଉଛି ଗୋଟେ combination of Latin song and international music, and ଏଇଟା କରିବା ପାଇଁ ନା କିଛି ୟୁନିଫର୍ମ, କିଛି କୋଡ଼୍ ନାହିଁ, ଆମ ଡ୍ରେସ୍ କୋଡ଼୍ ନାହିଁ। ଆପଣ କିଛି ବି ପିନ୍ଧିକି କରିପାରିବେ। ଯେମିତିକି ମାନେ ଜଣେ ପଚାରନ୍ତି କିଏ କରିପାରିବେ, କେମିତି କରିପାରିବେ, ବହୁତ ସାରା କ୍ୱେଶ୍ଚନ୍ ଅଛି। Zumba is completely a fitness program, ଯେଉଁଟାକି କାହା ଦ୍ୱାରା ହୁଏ? ଡ୍ୟାନ୍ସ ଦ୍ୱାରା ହୁଏ। Stop! Left! Stop! Hands! Again! Hands! Again from beginning! Kids ଜୁମ୍ବାରେ ଟିକେ ମୁଭ୍ସ ଗୁଡ଼ାକ ସିମ୍ପଲ୍ ଥାଏ। ଆମେ ବାକି ଆର ଜୁମ୍ବା ଯେଉଁଟା ସିମ୍ପଲ୍ ନର୍ମାଲ୍ ଜୁମ୍ବା ଯେଉଁଟା କରୁଛେ, ସେଇଟା ସମସ୍ତେ କରିପାରିବେ। ଡିପେଣ୍ଡ କରେ ଆପଣଙ୍କର ଇଣ୍ଟେନ୍ସିଟି ଉପରେ। ଜୁମ୍ବାର ଆମର ବହୁତ ସାରା ସ୍କେଲ୍ ଅଛି, ବହୁତ ସାରା ଫେଜ୍ ଅଛି। ଇନିସିଆଲ୍ ବେସିକ୍ରେ ଆମେ ଚାରିଟା ଡ୍ୟାନ୍ସ ଫର୍ମ ଉପରେ କାମ କରୁ। ଗୋଟେ ହେଉଛି ମେରେଙ୍ଗେ, ସାଲସା, କୁମ୍ବିଆ ଆଣ୍ଡ ରେଗେଟନ୍, ଯେଉଁଟାକି ସମସ୍ତେ କରିପାରିବେ। ମେରେଙ୍ଗେ ମାନେ କୁହନ୍ତିନି ଆସେଣ୍ଡିଂ ଅର୍ଡ଼ର, ଟିକେ ସ୍ଲୋ, ତାପରେ ଟିକେ ହାଇ ଇଣ୍ଟେନ୍ସିଟି, ତାପରେ ଟିକେ ହାଇ ଇଣ୍ଟେନ୍ସିଟି, ଆଣ୍ଡ ରେଗେଟନ୍ ଯେଉଁଟା ସେଟା ପୁରା ହାଇ ଇଣ୍ଟେନ୍ସିଟି। ତ ହୁଏ କ'ଣ, ଆମେ ଯେତେବେଳେ ଗୋଟେ କ୍ଲାସ୍ ଡିଜାଇନ୍ କରୁ, ଗୋଟେ 45 ମିନିଟ୍ସର କ୍ଲାସ୍ ଡିଜାଇନ୍ କରୁ, ସେଇଥିରେ ଆମେ କ'ଣ କରୁ, ଆମ ବଡ଼ିରେ ଫାର୍ଷ୍ଟ ହେଉଛି ୱାର୍ମ ଅପ୍ ଥାଏ। ୱାର୍ମ ଅପ୍ ସଙ୍ଗ ଆମେ ଫାର୍ଷ୍ଟରେ କରୁ, ଯେଉଁଟାକି ପ୍ରାୟ ମେରେଙ୍ଗେ ଅଣ୍ଡରରେ ଆସେ। ୱାର୍ମ ଅପ୍ ହୁଏ, ତାପରେ ଟିକେ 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 ବଢ଼ିଗଲା ପରେ ଆମେ ତାର ଇଣ୍ଟେନ୍ସିଟି ବଢ଼େଇକି ଲାଷ୍ଟ ରେଗେଟନ୍ ଡ୍ୟାନ୍ସ, ତାପରେ ଲାଷ୍ଟ ପୁଣି କୁଲ୍ ଡାଉନ୍ କରିକି ଆମେ ଆମ ବଡ଼ିକୁ ନର୍ମାଲାଇଜ୍ କରୁ। ତ ଏଇଟା ହୁଏ ଗୋଟେ ଡିଜାଇନ୍ କରାଯାଏ 45 ମିନିଟ୍ର କ୍ଲାସ୍। ସେ ଭିତରେ ଆମେ first 5 to 10 minutes cool down, warm up, then ହାଇ ଇଣ୍ଟେନ୍ସିଟି ଧୀରେ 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 ଇଣ୍ଟେନ୍ସିଟି ବଢ଼ିକି ଲାଷ୍ଟରେ କୁଲ୍ ଡାଉନ୍ କରିସାରିଲା ପରେ ଆମେ କ୍ଲାସ୍ ଏଣ୍ଡ କରୁ। Left. Down. Front. Double. Front. Front. Up. Again. ତ ମୁଁ ଡେଫିନେଟଲି ସଜେଷ୍ଟ କରିବି ଆପଣଙ୍କୁ, ଯେତେବେଳେ ବି ଟାଇମ୍ ହେଉଛି, ମର୍ଣ୍ଣିଂରେ ହଉ, ଇଭିନିଂରେ ହଉ, ଯେତେବେଳେ ବି ଟାଇମ୍ ହେଉଛି ଆପଣ କରୁଛନ୍ତି କ୍ଲାସ୍, ଟ୍ରାଏ କରିବେ ଆଟଲିଷ୍ଟ ପେଟ ଟିକେ ଖାଲି ଥିବ, କାହିଁକିନା ଆମେ ଯେହେତୁ ବଡ଼ିକୁ ପୁରା ହାଇ ଇଣ୍ଟେନ୍ସିଟିରେ ମୁଭ୍ କରୁଛେ ନା, ତ ଆମ ବଡ଼ି ଲିଭର କନଫ୍ୟୁଜ୍ ହେଇଯାଏ। ତ ଆମ ବଡ଼ିରେ ଖାଇବା ପ୍ରାୟ ନଥିଲେ ବହୁତ ଭଲ। ଯଦି ଖାଇଛନ୍ତି ଆପଣଙ୍କର ମନେକର ଇଭିନିଂ ଟାଇମ୍ରେ ଆପଣ ଅଫିସରୁ ଲେଟ୍ ଲଞ୍ଚ କରିଛନ୍ତି, ଇଭିନିଂରେ ଆପଣଙ୍କୁ କ୍ଲାସ୍ କରିବାର ଅଛି, ତ ସେତେବେଳେ କ'ଣ କରିବେ? ଆପଣ ଖାଇବାର 3 ଘଣ୍ଟା ପରେ କ୍ଲାସ୍ କରିବେ। Right, left, change, stop, change, down, front, again, down, down.
ହଁ, ୱେଟ୍ ଲସ୍ ହେଇଛି। ଆଉ ମର୍ଣ୍ଣିଂରେ ଯେଉଁ ସାଙ୍ଗମାନଙ୍କ ସାଙ୍ଗରେ କରିବା ଦ୍ୱାରା ମାନେ ମାଇଣ୍ଡ ବହୁତ ଫ୍ରେଶ୍ ରହୁଛି ଆଉ ବହୁତ ଭଲ ଲାଗୁଛି। ମୁଁ ତ ଗୋଟେ ବର୍ଷ ପାଖାପାଖି ହେଇଗଲାଣି ଆଡ଼ମିସନ୍ କରିବାର, ବହୁତ ଭଲ ଲାଗୁଛି।
For me, Zumba and exercise is completely fitness. Any age of group ho, that is doesn't matter. But easiest way, and sir ଯେମିତି କହିଲେ କି ଚାରି କାନ୍ଥ ଭିତରେ ଆରାମ ସେ ଆମମାନେ 1 hour ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଜୁମ୍ବା କଲେ ମାନେ ସେ ଫିଟନେସଟା ରୁହେ ଆଣ୍ଡ ଏନ୍ଜୟମେଣ୍ଟ ବି ହୁଏ।
ମୁଁ ଆଗରୁ ଇଏ କରିପାରୁନଥିଲି, ନଇଁ ପାରୁନଥିଲି, ଇଏ ହେଉନଥିଲି, ଏବେ ପୁରା ଫିଟ୍ ଅଛି।
ନମସ୍କାର, ଭାଗ୍ୟ ଭବିଷ୍ୟତର ଆଉ ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ଆଜି ଭାଗ୍ୟ ଭବିଷ୍ୟତରେ ଆମେ ଆଲୋଚନା କରିବା କୁମ୍ଭ ରାଶିରେ ଶନି ଚଳନର ପ୍ରଭାବ କେମିତି ରହିବ। କାଳପୁରୁଷର 11ତମ ରାଶି ହେଉଛି କୁମ୍ଭ ରାଶି। ତେବେ ଯେତେବେଳେ ଶନି ମୀନ ରାଶିରେ ଅବସ୍ଥାନ କରୁଛନ୍ତି, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କ'ଣ ପ୍ରଭାବ ରହିବ, ସେମାନଙ୍କର ଦିନ କେମିତି କଟିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରତିଦିନ ଭଳି ଆଜି ମଧ୍ୟ ଆମ ସହିତ ଉପସ୍ଥିତ ରହିଛନ୍ତି ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ସାର୍, ଆମେ ଆଗରୁ 10ଟି ରାଶି ବିଷୟରେ ଆଲୋଚନା କରିସାରିଛନ୍ତି, ଆଜି 11ତମ ରାଶି କୁମ୍ଭ ରାଶି ବିଷୟରେ ଆଲୋଚନା କରିବା। ଯେତେବେଳେ ଶନି ମୀନ ରାଶିରେ ଅବସ୍ଥାନ କରୁଛନ୍ତି ଏବଂ 2.5 ବର୍ଷ ଧରି ଅବସ୍ଥାନ କରିବେ ଶନି, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ତା'ର ପ୍ରଭାବ କେମିତି ରହିବ, ଖାସ କରି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ କେମିତି ରହିଥାଏ, ସେମାନଙ୍କର ସ୍ୱଭାବରେ କିଛି ପରିବର୍ତ୍ତନ ଦେଖାଦେବ କି ଏବଂ ସେମାନଙ୍କ ଜୀବନରେ କିଛି ସୁବିଧା ଅସୁବିଧା ଉତ୍ଥାନ ପତନ ଦେଖାଦେବ କି?
କୁମ୍ଭ ରାଶି ଏକ ବାୟୁତତ୍ତ୍ୱ ରାଶି କୁହାଯାଏ ଏବଂ କୁମ୍ଭ ରାଶି ଏକ ଇଣ୍ଟେଲେକ୍ଚୁଆଲ ରାଶି, ବାୟୁତତ୍ତ୍ୱ ରାଶି ଏବଂ ସ୍ଥିର ରାଶି ମଧ୍ୟ। ଅଧିକା ଇଣ୍ଟେଲେକ୍ଚୁଆଲ ଥାଆନ୍ତି ଯେଉଁମାନେ ସବୁ ସଫଳତା ପାଇଛନ୍ତି ଇଣ୍ଟେଲେକ୍ଚୁଆଲ ସେକ୍ଟରରେ ଆପଣ ଦେଖନ୍ତୁ, ସେମାନଙ୍କର ରାଶି କୁମ୍ଭ ରାଶି ହିଁ ଥିବ। ଏବଂ କୁମ୍ଭ ରାଶିର ଯଦି ଆପଣ ସାଇନ୍ ଦେଖିବେ ତାହେଲେ ପୂର୍ଣ୍ଣ କୁମ୍ଭ, ଆପଣଙ୍କ ପାଖରେ ଭରପୁର ଆପଣଙ୍କ ପାଖରେ ଟେକ୍ନିକ୍ ଅଛି, ଆପଣଙ୍କ ପାଖରେ ବହୁତ ଭଲ ବିଦ୍ୟା ଅଛି, ଆପଣଙ୍କ ପାଖରେ ଇଣ୍ଟେଲେକ୍ଚୁଆଲ ଗୁଣ ଯାହା ବି ଆମେ ଦେଖିବା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ପାଇବାର ସୂତ୍ର ମଧ୍ୟ ଅଛି। ଯେହେତୁ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ସମୟରେ ଚିନ୍ତା କରନ୍ତି କମ୍ ପରିଶ୍ରମରେ କେମିତି ବଡ଼ ସଫଳତା ପାଇବା ପାଇଁ, ଏବଂ ସମାଜରେ ଆଗଧାଡ଼ିର ବ୍ୟକ୍ତିବିଶେଷ ମାନେ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ହିଁ ଥାନ୍ତି। ବର୍ତ୍ତମାନ ସମୟରେ ଯେହେତୁ ଆମେ ଶନିଚଳନକୁ ନେଇକି ଆଲୋଚନା କରୁଛନ୍ତି, କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଭଲ ସମୟ, କାହିଁକିନା କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ସମୟରେ ଅଧିକା ପରିଶ୍ରମ କରିନଥାନ୍ତି, କମ୍ ପରିଶ୍ରମରେ ବଡ଼ ବଡ଼ ସଫଳତା ପାଇଥାନ୍ତି।
କିନ୍ତୁ କୁମ୍ଭ ରାଶି ଯେହେତୁ ଶନିର ରାଶି, ଶନିର ମୂଳ ତ୍ରିକୋଣ ରାଶି କୁହାଯାଏ। ପରିଶ୍ରମ ତାଙ୍କ ପାଖରେ ଥାଏ, ସମାଜ ସେବା, ଡାଉନ୍ ଟୁ ଆର୍ଥ ଏବଂ ଗ୍ରାସ ରୁଟ୍ ଲେବୁଲରେ ଯାଇକି କାମ କରିବା ଏବଂ ସଂଘର୍ଷ କରିକି ଆଗକୁ ବଢ଼ିବାର ସୂତ୍ର ତାଙ୍କ ପାଖରେ ଥାଏ। ଏବଂ ଆପଣଙ୍କ ପାଇଁ ଯଦି ଆପଣ କିଛି ଡିସିସନ୍ ନେଉଛନ୍ତି ବର୍ତ୍ତମାନ ସମୟରେ, ତାହେଲେ ଭବିଷ୍ୟତରେ ଆପଣଙ୍କୁ ବଡ଼ ସଫଳତା ମିଳିବାର ଯୋଗ ରହିବ। କାହିଁକିନା ବର୍ତ୍ତମାନ ସମୟରେ ଆପଣଙ୍କ ରାଶିର ଦ୍ୱିତୀୟ ସ୍ଥାନରେ ଶନିର ପ୍ରବେଶ ହେଇଛି। ଆପଣଙ୍କର ରାଶିଆଧିପତି ଶନି ଆପଣଙ୍କର ଧନସ୍ଥାନକୁ ଯାଉଛି, ତାମାନେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବଡ଼ ଉନ୍ନତି ଆସିବ। ବଡ଼ କାମ ଯଦି ଆପଣ କରିବାକୁ ଚାହୁଁଛନ୍ତି, ବଡ଼ ସମ୍ପତ୍ତି ଯଦି ଆପଣ କିଣିବାକୁ ଚାହୁଁଛନ୍ତି, କାହିଁକିନା ସମ୍ପତ୍ତିର ଗ୍ରହ ଶନି, ଯଦି ଆପଣଙ୍କୁ କିଛି ଅନଡେଭଲପ୍ ଜାଗାକୁ ଆପଣ କିଣିବାକୁ ଚାହୁଁଛନ୍ତି ବର୍ତ୍ତମାନ ସମୟରେ, ତାହେଲେ ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ବହୁତ ଭଲ ରହିବ।
କୁମ୍ଭ ରାଶିର ତିନୋଟି ନକ୍ଷତ୍ର ରହିଛି, ଧନିଷ୍ଠା, ଶତଭିଷା ଏବଂ ପୂର୍ବ ଭାଦ୍ରପଦ। ପ୍ରଥମତଃ ଧନିଷ୍ଠା ନକ୍ଷତ୍ରଯୁକ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶନି ଚଳନର ପ୍ରଭାବ କେମିତି ରହିବ ଜାଣିବା ପାଇଁ ଚାହିଁବି। ଖାସ କରି ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ରହିଛନ୍ତି, ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ଯେଉଁମାନେ କର୍ମମୟ ଜୀବନ ବିତାଉଛନ୍ତି ଅର୍ଥାତ୍ ଚାକିରି କରିଛନ୍ତି, ସେମାନଙ୍କ ଜୀବନରେ କ'ଣ ପରିସ୍ଥିତି ଦେଖାଦେବ ଏବଂ ଯେଉଁମାନେ ସେମାନଙ୍କର ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି କେମିତି ରହିବ ଏବଂ ସ୍ୱାସ୍ଥ୍ୟ କଥା ମଧ୍ୟ ଟିକେ ଜାଣିବା ପାଇଁ ଚାହିଁବି।
ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ଯଦି ଆପଣଙ୍କର ରହୁଛି, ଆପଣଙ୍କ ଜାତକରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ରହୁଛି, ତାହେଲେ ଆପଣ 23/11 ଆପଣଙ୍କର ରହିବ ଆପଣଙ୍କର ରାଶି ନକ୍ଷତ୍ର। ଆପଣଙ୍କର କୁମ୍ଭ ରାଶି ରହୁଛି ଇଣ୍ଟେଲେକ୍ଚୁଆଲ ରାଶି, ଇଣ୍ଟେଲିଜେଣ୍ଟ ରାଶି ଆପଣଙ୍କର ରହୁଛି ଏବଂ ଟ୍ୟାଲେଣ୍ଟେଡ଼ ରାଶି ମଧ୍ୟ ଆପଣଙ୍କର। ଯେହେତୁ ଧନିଷ୍ଠା ନକ୍ଷତ୍ରର ଅଧିପତି ମଙ୍ଗଳ, ମଙ୍ଗଳ ଏନର୍ଜି ଉର୍ଜାର କାରଗ୍ରହ। ଆପଣଙ୍କର କର୍ମକ୍ଷେତ୍ରରେ ଉର୍ଜା ଅଧିକ ରହିବ, ଆପଣଙ୍କ କର୍ମକ୍ଷେତ୍ର ପୂର୍ବାପେକ୍ଷା ବହୁତ ଭଲ ଚାଲିବ ଏବଂ ଆପଣଙ୍କର ନିଜର ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ, କାହିଁକିନା ସ୍ୱାସ୍ଥ୍ୟର କାରଗ୍ରହ ମଙ୍ଗଳ ନକ୍ଷତ୍ରର ଆପଣଙ୍କର ଧନିଷ୍ଠା ନକ୍ଷତ୍ର ଅଧିପତି ମଙ୍ଗଳ ମଧ୍ୟ ଆପଣଙ୍କ ଜାତକରେ ଯଦି ବହୁତ ଭଲ ଅଛି, ତାହେଲେ ଆପଣଙ୍କ ପାଇଁ ଶନି ଚଳନ ମଧ୍ୟ ଉତ୍ତମ ରହିବ। ଧନିଷ୍ଠା ନକ୍ଷତ୍ର ପାଇଁ ଆପଣଙ୍କ ପାଇଁ ବର୍ତ୍ତମାନ ବହୁତ ଭଲ ସମୟ ରହିବ, କାହିଁକିନା ମଙ୍ଗଳ ଆପଣଙ୍କର ଏନର୍ଜିର କାରଗ୍ରହ। ଯଦି ଆପଣ ଟେକ୍ନିକାଲ ସେକ୍ଟର ଅଛନ୍ତି, ଇଞ୍ଜିନିୟରିଂ ଲାଇନରେ ଆପଣ କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ସମୟ। ଯଦି ଆପଣ ଟେକ୍ନିକାଲ ସେକ୍ଟରରେ ପଢ଼ୁଛନ୍ତି ଆପଣ, ତାହେଲେ ଆପଣଙ୍କୁ ବର୍ତ୍ତମାନ ସମୟରେ ପଢ଼ାପଢ଼ି ଶେଷ ମୁହୂର୍ତ୍ତରେ ଅଛି, ତାହେଲେ କ୍ୟାମ୍ପସ୍ ସିଲେକ୍ସନ୍ ପାଇଁ ଆପଣଙ୍କର ମଧ୍ୟ ନାଁ ଆସିପାରେ, ଆପଣଙ୍କୁ ସଫଳତା ମିଳିବ, ନୂତନ ଚାକିରି ଆପଣ ପାଇପାରିବେ। ଏବଂ ପଢ଼ାପଢ଼ି କ୍ୟାରିୟର ପାଇଁ ଆପଣ ଚିନ୍ତା କରୁଛନ୍ତି, କ'ଣ ପଢ଼ିବେ ଆପଣ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଧନିଷ୍ଠା ନକ୍ଷତ୍ର ରହୁଛି, ଆପଣଙ୍କ ଜାତକରେ ମଙ୍ଗଳ ଯୋଗକାରକ ଅଛି, କେନ୍ଦ୍ର ତ୍ରିକୋଣ ଅଧିପତି ରହୁଛି, ତାହେଲେ ଆପଣଙ୍କୁ ଟେକ୍ନିକାଲ ସେକ୍ଟରକୁ ଯିବା ହିଁ ଉତ୍ତମ ରହିବ ବର୍ତ୍ତମାନ ସମୟରେ। ସ୍ପୋର୍ଟସ୍ ଲାଇନ୍ ପାଇଁ ମଧ୍ୟ ଆପଣଙ୍କ ଜାତକରେ ବହୁତ ଭଲ ସମୟ ଚାଲୁଛି ବର୍ତ୍ତମାନ ସମୟରେ, କାହିଁକିନା ଶନି ବର୍ତ୍ତମାନ ସମୟରେ ଦ୍ୱିତୀୟ ସ୍ଥାନରେ ଟ୍ରାନଜିଟ୍ କରୁଛି। ଦ୍ୱିତୀୟ ସ୍ଥାନରେ ଶନି ରହିକି ଆପଣଙ୍କ ଜାତକରେ ଚତୁର୍ଥ ସ୍ଥାନକୁ ପୂର୍ଣ୍ଣ ଦୃଷ୍ଟି ରହିବ ଏବଂ ଆପଣଙ୍କ ଜାତକରେ ଅଷ୍ଟମ ସ୍ଥାନକୁ ରହିବ ଏବଂ ଆପଣଙ୍କ ଜାତକରେ ଏକାଦଶ ସ୍ଥାନକୁ ଦୃଷ୍ଟି ରହିବ। ପ୍ରତିକାର ସଦୃଶ ଆପଣ କରନ୍ତୁ ବର୍ତ୍ତମାନ ସମୟରେ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ କରିବେ 9ଟାରୁ 12ଟା ଭିତରେ ଏକ ମାଟି ସ୍ତରରେ ମହୁ ପୂର୍ଣ୍ଣ କରନ୍ତୁ, ସେଥିରେ ନିଜର ଛାୟା ଦର୍ଶନ କରନ୍ତୁ, ହନୁମାନଙ୍କ ପାଦ ତଳେ ଆପଣ ସମର୍ପଣ କରନ୍ତୁ ଏବଂ ଆପଣଙ୍କ ନାମ ଗୋତ୍ରରେ, ଏବଂ ହନୁମାନ ଚାଳିଶାକୁ ପାଠ କରନ୍ତୁ ପ୍ରତ୍ୟେକ ମଙ୍ଗଳବାର ଦିନ। ହୁଂ ହନୁମତେ ରୁଦ୍ରାତ୍ମକାୟ ଏ ମନ୍ତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ ଆପଣ 108 ଜପ କରିପାରିବେ। ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ, ଆର୍ଥିକ ସ୍ଥିତି ପାଇଁ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇଁ ଉତ୍ତମ ରହିବ।
ବର୍ତ୍ତମାନ ଜାଣିବା ପାଇଁ ଚାହିଁବି ଶତଭିଷା ନକ୍ଷତ୍ରଯୁକ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କେମିତି ରହିବ ଶନିଚଳନର ପ୍ରଭାବ?
ଶତଭିଷା ନକ୍ଷତ୍ରକୁ ଯଦି ଆମେ ଦେଖିବା, ଶତଭିଷା ନକ୍ଷତ୍ର କୁମ୍ଭ ରାଶି ଆପଣଙ୍କର 24/11। ସାଂସାରିକ ଜୀବନରେ ବର୍ତ୍ତମାନ ସମୟରେ କଳିଯୁଗରେ ଆପଣଙ୍କର ଶତଭିଷା ନକ୍ଷତ୍ର ପାଖରେ ଅଧିକା ଇଣ୍ଟେଲିଜେନ୍ସି ଦେଖାଯାଏ, କାହିଁକିନା 27 ନକ୍ଷତ୍ର ଚନ୍ଦ୍ରଙ୍କର 27 ପତ୍ନୀ ହିଁ ଦେଖାଯାଏ। ସେଥିପାଇଁ ଶତଭିଷା ନକ୍ଷତ୍ର ପାଖରେ ଅଧିକା ଟ୍ୟାଲେଣ୍ଟ, ଅଧିକା ଇଣ୍ଟେଲିଜେନ୍ସି ଥାଏ। ସେଥିପାଇଁ ଯଦି ଆପଣ କିଛି କାମ କରୁଛନ୍ତି, କିଛି ଆପଣ କାମ କରୁଛନ୍ତି ଯେଉଁଟାକି କିଛି ଡିଟେକ୍ଟିଭ ଲାଇନ୍ରେ ଅଛନ୍ତି କିମ୍ବା କିଛି ରିସର୍ଚ୍ଚ ୱାର୍କ ଆପଣ କରୁଛନ୍ତି ଏବଂ ଆପଣ ସାଇଣ୍ଟିଷ୍ଟ ଅଛନ୍ତି ଏବଂ ଆପଣ ସର୍ଜନ ଅଛନ୍ତି, ମେଡ଼ିକାଲ ଫିଲ୍ଡ ପାଇଁ ଫିଲ୍ଡରେ ଅଛନ୍ତି ଏବଂ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେୟାର ମାର୍କେଟର ହେଉ କିଛି ବି ଇନଭେଷ୍ଟମେଣ୍ଟ ଆପଣ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ସାଂସାରିକ ଜୀବନ ପାଇଁ ମଧ୍ୟ ଉତ୍ତମ ସମୟ ରହିବ।
କିନ୍ତୁ ଆପଣ ଆପଣଙ୍କର ବ୍ୟକ୍ତିତ୍ୱକୁ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ଏଥିକ୍ସକୁ ଫଲୋ କରନ୍ତୁ, କାହିଁକିନା ବର୍ତ୍ତମାନ ସମୟରେ ଯେମିତି ବି ଉପାୟରେ ହେଉ ଆପଣ ଅର୍ଥ ଅର୍ଜନ କରିବା ପାଇଁ ଚେଷ୍ଟା କରିବେ। ଆପଣ ଆୟ କରିବାର ପନ୍ଥା କିଛି ବି ବର୍ତ୍ତମାନ ଆପଣ କରିବେ, କଳେ ବଳେ କୌଶଳେ ଆପଣ ସାମ ଦାମ ଦଣ୍ଡ ଭେଦ ଯାହା ବି ଅଛି ଏଇ ସବୁ ଆପଣ ଲଗେଇ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଆଗେଇବା ପାଇଁ ଚେଷ୍ଟା କରିବେ। ଏଥିକ୍ସକୁ ଫଲୋ କରିବେ ନାହିଁ, ନ୍ୟାୟ ନୀତି ଆଦର୍ଶ ଆପଣଙ୍କର ରହିବ ନାହିଁ, କିଛି ବି ଆପଣଙ୍କର ଅବଲମ୍ବନ ଆପଣ କରିବେ, କିନ୍ତୁ ଆପଣ ଆଗକୁ ବଢ଼ିବେ। ଏବଂ ପ୍ରତିକାର ଆପଣ କରନ୍ତୁ, ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଆପଣ ଚଢ଼ାନ୍ତୁ ଏବଂ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 27ଟି ଦୁବ ଆପଣଙ୍କ ନାମଗତ ଚଢ଼ାନ୍ତୁ ଏବଂ ଏ ମନ୍ତ୍ରକୁ ମଧ୍ୟ 27 ଥର ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ ସକାଳ ସନ୍ଧ୍ୟା।
ବର୍ତ୍ତମାନ ଜାଣିବା ସାର୍, ଜାଣିବା ପାଇଁ ଚାହିଁବି ଯେ ପୂର୍ବ ଭାଦ୍ରପଦ ନକ୍ଷତ୍ରଯୁକ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଚଳନର ପ୍ରଭାବ କେମିତି ରହିବ ଏବଂ 2.5 ବର୍ଷ ଧରି ଏମାନେ କେତେ ସୁବିଧାର ସହିତ କେତେ ଅସୁବିଧାର ସହିତ ଉତ୍ଥାନ ପତନ ଦେଇ ଗତି କରିବେ?
ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ ଯଦି ଆମେ ଦେଖିବା, ବୃହସ୍ପତିର ନକ୍ଷତ୍ର ପୂର୍ବ ଭାଦ୍ରପଦ ନକ୍ଷତ୍ର, ବିଶେଷ କରି ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଯଦି ଆପଣଙ୍କ ଜାତକରେ 25/11 ଅଛି ଆପଣଙ୍କର ରାଶି ନକ୍ଷତ୍ର, ତାହେଲେ ଆପଣ ବହୁତ ଭଲ ଇଣ୍ଡିଭିଜୁଆଲ ଅଛନ୍ତି। ନ୍ୟାୟ ନୀତି ଆଦର୍ଶର ମୂର୍ତ୍ତି ଆପଣ। ଆପଣ ବହୁତ ଭଲ ବ୍ୟକ୍ତି ବିଶେଷ, ସମାଜରେ ବହୁତ ପ୍ରତିଷ୍ଠିତ ଲୋକ, ଆପଣ ସମାଜରେ ବହୁତ ଭଲ ସମ୍ମାନ, ବହୁତ ଭଲ ନାଁ ଆପଣଙ୍କର ଅଛି ଏବଂ ଆପଣଙ୍କର ସମ୍ମାନ ପାଇଁ ଆପଣ କିଛି ବି କରିପାରିବେ। ସମାଜ ସେବାରେ ଆପଣଙ୍କର ରୁଚି ରହିବ, ଧାର୍ମିକ ଅନୁଷ୍ଠାନ ପ୍ରତି ଆପଣଙ୍କର ରୁଚି ରହିବ ଏବଂ ଧାର୍ମିକ ମାର୍ଗଦର୍ଶନ ମଧ୍ୟ ପ୍ରତ୍ୟେକ ସମୟରେ ପ୍ରାପ୍ତ କରିବେ ଏବଂ ପ୍ରତ୍ୟେକ ସମୟରେ କିଛି ନୂଆ ଜିନିଷ ଜାଣିବା ପାଇଁ ମଧ୍ୟ ଆପଣଙ୍କ ପାଖରେ ଥାଏ, ଚିନ୍ତା ଥାଏ, ଆପଣ ମଧ୍ୟ ଚେଷ୍ଟା କରିଥାନ୍ତି ଜାଣିବା ପାଇଁ। ଏବଂ ଯେଉଁମାନେ ବିଶେଷ କରି ପୂର୍ବ ଭାଦ୍ରପଦ ନକ୍ଷତ୍ରର ବ୍ୟକ୍ତି ବିଶେଷ ରହୁଛନ୍ତି, ତାଙ୍କ ପାଖରେ କିଛି ଟ୍ରିକ୍ସ, କିଛି ଟେକ୍ନିକ୍ ରହିବ ବର୍ତ୍ତମାନ ସମୟରେ ଆଗକୁ ବଢ଼ିବା ପାଇଁ, ସଫଳତା ପାଇବା ପାଇଁ। ଏବଂ ଶିକ୍ଷା କ୍ଷେତ୍ର ପାଇଁ ବର୍ତ୍ତମାନ ସମୟ ଉତ୍ତମ ରହିବ। ଯେଉଁମାନେ ଏକାଡେମିକାଲ ଶିକ୍ଷା ପଢ଼ୁଛନ୍ତି, ଆପଣଙ୍କୁ ହାୟର ଷ୍ଟଡ଼ିଜ୍ କରିବାର ଅଛି, ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିବାକୁ ଚାହୁଁଛନ୍ତି, PhD କରିବା ପାଇଁ ଚାହୁଁଛନ୍ତି, ଆପଣ ଏବ୍ରୋଡ଼ ଯିବା ପାଇଁ ଚାହୁଁଛନ୍ତି, ଫରେନ୍ କଣ୍ଟ୍ରିରେ ଆପଣଙ୍କୁ PhD କରିବାର ଅଛି, ତାହେଲେ ବର୍ତ୍ତମାନ ସମୟ ଆପଣଙ୍କୁ ଉତ୍ତମ ରହିବ। କିନ୍ତୁ ଆପଣଙ୍କୁ ପ୍ରୋସେସିଂରେ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, କିଛି ଲେଟ୍, କିଛି ସମସ୍ୟା, କିଛି ସଂଘର୍ଷ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ ଏବ୍ରୋଡ଼ରେ ପାଠ ପଢ଼ିବା ପାଇଁ ଜାତକରେ ବହୁତ ଭଲ ଯୋଗ ଅଛି। PhD କରିବା ପାଇଁ, ହାୟର ଷ୍ଟଡ଼ିଜ୍ କରିବା ପାଇଁ ବର୍ତ୍ତମାନ ସମୟ ଉତ୍ତମ ରହିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ବହୁତ ଭଲ ସଫଳତା ମିଳିବ। ଆପଣ ବର୍ତ୍ତମାନ ସମୟରେ ଯାହା ବି କାମ କରୁଛନ୍ତି, ଆପଣଙ୍କୁ ଇନକମ୍ ବହୁତ ଭଲ ରହିବ, ଆପଣଙ୍କୁ ହାଇଟ୍ ଭଲ ମିଳିବ ଆପଣଙ୍କର ଚାକିରିରେ କିମ୍ବା ଆପଣଙ୍କର କର୍ମକ୍ଷେତ୍ରରେ। ଯଦି ଆପଣଙ୍କର ବିଜନେସ୍ ଆପଣ କରୁଛନ୍ତି, ତାହେଲେ ଆପଣ ଇନଭେଷ୍ଟମେଣ୍ଟକୁ ଦ୍ୱିଗୁଣା କରିପାରିବେ। ଆପଣ ପ୍ରତିକାର କରିପାରିବେ, ଶନିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଓಂ ଖାଂ ଖିଂ ଖୋଂ ସହ ଶନୈଶ୍ଚର ନମ, ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ 27 କିମ୍ବା 108 ଥର ଆପଣ ଜପ କରନ୍ତୁ। ଯାହା ବି କିଛି ସମସ୍ୟା ଆସିବାର ଆପଣ ଭାବୁଛନ୍ତି, ତାର ସମାଧାନ ଆପଣଙ୍କୁ ମିଳିପାରିବ। ଯାହା ବି କିଛି ବାଧା ଆସୁଛି, ଆପଣଙ୍କ ବାଧା ଅପସରିଯିବ ଏବଂ ଆପଣ ଉତ୍ତରୋତ୍ତର ଉନ୍ନତି କରିବେ। ଶନିଚଳନରେ ବହୁତ ଭଲ ରହିବ ଆପଣଙ୍କର ଉନ୍ନତି।
ନିଶ୍ଚିନ୍ତ ଭାବରେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ଶନି ଚଳନର ପ୍ରଭାବ କେମିତି ରହିବ। ଆଜି ଆମ ସହିତ ରହିଥିଲେ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ଏବଂ ସମୟ ପାଇଁ। ତେବେ ଆଶା କରୁଛି ଆପଣଙ୍କର ସବୁ ସମସ୍ୟା ସମ୍ପର୍କରେ ଆପଣ ଅବଗତ ହୋଇଥିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ମୋତେ ଆଜି ପାଇଁ ବିଦା ଦିଅନ୍ତୁ। ପୁଣି ଥରେ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଏକ ନୂଆ ଅଧ୍ୟାୟ ସହ ଦେଖାହେବ। ବିଦା ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।